କହ୍ନେଇପାଳର ଗର୍ବ ସଫଳତା ପାଇଁ ବିଧାୟକ କଲେ ସମ୍ବର୍ଦ୍ଧନା। ଭୁବନ, ମୂତ୍ରାଶୟ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଔଷଧ ଉଦ୍ଭାବନ କରି ଚର୍ଚ୍ଚାରେ ଥିବା କହ୍ନେଇପାଳର ଡାକ୍ତର ଶୁଭ୍ରାଂଶୁଙ୍କର ମା ଓ ଭାଇଙ୍କୁ ତୃପ୍ତି ପାଠାଗାର ଆନୁକୂଲ୍ୟରେ ବିଧାୟକ ଶତ୍ରୁଘ୍ନ ଜେନା ସମ୍ବର୍ଦ୍ଧନା କରିଥିଲେ। ଏହି ପାଠାଗାରର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସାହୁଙ୍କର ସଂଯୋଜନା କ୍ରମେ ଅନୁଷ୍ଠିତ ହୋଇଯାଇଛି। ଶୁଭ୍ରାଂଶୁଙ୍କର ମା ଓ ଭାଇ ସୁଧାଂଶୁଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ଫୁଲମାଳ ପିନ୍ଧାଯାଇଥିଲା। ବିଧାୟକ ସମସ୍ତଙ୍କୁ ମିଠା ଖୁଆଇଥିଲେ। ପିଲାଟି ଦିନରୁ ଜଣାପଡ଼ିଥିଲା ଶୁଭ୍ରାଂଶୁଙ୍କର ପ୍ରତିଭା। ସେଦିନର ଆଜି ଆମେରିକାରେ ବିଶାରଦ। ମୂତ୍ରାଶୟ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଔଷଧ ଉଦ୍ଭାବନ କରି ଚର୍ଚ୍ଚାରେ। ଖାଲି କହ୍ନେଇପାଳ ଭଳି ସୌରିକ ଜଙ୍ଗଲ ଅଞ୍ଚଳରେ ନୁହେଁ, ଭୁବନ ବ୍ଲକ, ଢେଙ୍କାନାଳ ଜିଲ୍ଲା, ଓଡ଼ିଶା ପ୍ରଦେଶ ଓ ଭାରତୀୟମାନେ ନିଶ୍ଚୟ ଖୁସି ହେବେ। ବାପା ଭ୍ରମରବର ସାହୁ ଉଦ୍ୟାନ ବିଭାଗରେ ଅଧିକାରୀ ଥିଲେ। ମା ସାବିତ୍ରୀ ଦେବୀଙ୍କର ଦୁଇ ସନ୍ତାନ ମଧ୍ୟରୁ ବଡ଼ ପୁଅ ଶୁଭ୍ରାଂଶୁ ପ୍ରାଥମିକ ଶିକ୍ଷା ଗାଁ ସ୍କୁଲ କହ୍ନେଇପାଳଠାରେ ଶେଷ କରି ସରାଙ୍ଗସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ପାଠ ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଲାଇଫ୍ ସାଇନ୍ସ ପାଠ ପଢ଼ିଥିଲେ। ନାଇଜରରେ ଡକ୍ଟରେଟ୍ ଲାଭ କରି ବୈଜ୍ଞାନିକ ଭାବରେ ଆମେରିକାରେ କାର୍ଯ୍ୟରତ। ମୂତ୍ରାଶୟ କ୍ୟାନ୍ସର ରୋଗ ନିମନ୍ତେ ଗବେଷଣା କରି ଔଷଧ ବାହାର କରିଛନ୍ତି, ଯାହା ମୂଷା ଓ କୁକୁରଠାରେ ସଫଳ ପରୀକ୍ଷଣ କରାଯାଇଛି। ବିରଳ କାର୍ଯ୍ୟ ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ବାପା ଭ୍ରମଣବର ଥିଲେ ପୁଅ ଶୁଭ୍ରାଂଶୁଙ୍କର ସଫଳତା ପାଇଁ ଆହୁରି ଖୁସି ହୋଇଥାନ୍ତେ। ଏହି କାର୍ଯ୍ୟକ୍ରମରେ ସଞ୍ଜୟ କୁମାର ଦାସ, ସନ୍ତୋଷ କୁମାର ପୃଷ୍ଟି, ଭଜମନ ସାମଲ, ବିମଳ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଆମ ଗାଁର ପୁଅ ଔଷଧ ଉଦ୍ଭାବନ ହେଲେ ଆମ ଗାଁ ପୁଅ ଔଷଧ ଉଦ୍ଭାବକ ହେଲେ ଆମକୁ ବହୁତ ଖୁସି ଲାଗୁଛି ବୋଲି କହିଛନ୍ତି ସରପଞ୍ଚ ଦିଲ୍ଲୀପ କୁମାର ସାହୁ। ମୋର ପୁତୁରା ଶୁଭ୍ରାଂଶୁକୁ ଛୋଟବେଳୁ ମୁଁ ଦେଖିଛି। ତାର ପ୍ରତିଭାକୁ ବି ପରଖିଛି। ଆଶା ଥିଲା ଗାଁର ନାଁ ରଖିବ। ଜୀବନ ରକ୍ଷାକାରୀ ଔଷଧ ନିର୍ମାଣ କରି ମାନବ ସେବାରେ ନାଁ ଲେଖିଛି। ମୋର ପରିବାରର ସଦସ୍ୟ ଭାବେ ମୁଁ ଗର୍ବିତ ବୋଲି କୁହନ୍ତୁ ଗାଁର ମୁରବୀ ବାଳକୃଷ୍ଣ ସାହୁ। ଆମ ପଞ୍ଚାୟତ ଅନ୍ତର୍ଗତ କହ୍ନେଇପାଳ ଗ୍ରାମର ମିକୁଙ୍କୁ ଜଣେ ମେଧାବୀ ଛାତ୍ର ଭାବରେ ଜାଣିଥିଲି। ଆଜି ତାଙ୍କର ପ୍ରତିଭା ସାରା ବିଶ୍ୱରେ ବାସୁଛି ବୋଲି କହିଛନ୍ତି ସମିତି ସଭ୍ୟା ରୋଜାଲିନ।
ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ, ତୃପ୍ତି ପାଠାଗାରର ଅଧ୍ୟକ୍ଷ। ମୁଁ ଖୁସି ହେଲି ଯେ ଆମ ଅଞ୍ଚଳର ଜଣେ ଯୁବକ, ଯାହାଙ୍କ ଘର ହେଉଛି କହ୍ନେଇପାଳ, ଆଜି ସୁଦୂର ଆମେରିକାରେ ରହି ବୈଜ୍ଞାନିକ ଭାବରେ କ୍ୟାନ୍ସର, ମୂତ୍ରାଶୟ କ୍ୟାନ୍ସର ରୋଗର ଔଷଧ ଉଦ୍ଭାବନ କରିଛନ୍ତି ଏବଂ ମୂଷା କୁକୁରଟି ପ୍ରୟୋଗ କରି ତା'ର ସଫଳ ପରୀକ୍ଷଣ ହୋଇଥିବାରୁ ସାରା ବିଶ୍ୱ ବର୍ତ୍ତମାନ ତାଙ୍କୁ ମନେ ରଖିବ। ଆଉ ଦ୍ୱିତୀୟ କଥା ହେଲା, ଆମ ଅଞ୍ଚଳର ଜଣେ ଯୁବକ ଭାବରେ ନିଶ୍ଚିତ ଭାବରେ ଆମେ ତାଙ୍କର ବାପା ମା ଏବଂ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବୁ ଯେ ଏଭଳି ଜଣେ ଯୋଗ୍ୟ ସନ୍ତାନକୁ ଆମ ଅଞ୍ଚଳବାସୀ ପାଇଛୁ। ଏ
ସେ ତ ପିଲାବେଳରୁ ବହୁତ ହିଁ ହାର୍ଡ଼ୱାର୍କିଂ ଥିଲା। ସବୁବେଳେ ତା'ର ମାଇଣ୍ଡଟା ବହୁତ ସାର୍ପ ଥିଲା। ସେ ନବୋଦୟରେ ବି ସେ ପଢ଼ୁଥିଲା। ଆମ ଗାଁରୁ ବହୁତ ବହୁତ ପିଲାଙ୍କ ସହିତ କମ୍ପିଟିସନ୍ କରିକି ସେ ନବୋଦୟ ବି ପାଇଥିଲା। ତ ଥ୍ରୁ ଆଉଟ୍ ଦ କ୍ୟାରିୟର ସେ ସବୁଠି ଭଲ ହିଁ କରିଛି। ତ ଆଶା କରୁଛୁ ସେ ଆଗକୁ ଆହୁରି ବହୁତ ଭଲ ଭଲ ଜିନିଷ ଏମିତି କରିବ, ଆମ ଏରିଆର ନାଁ ରଖିବ।
କଥା, ଆନନ୍ଦର କଥା। ବିଶେଷ ଭାବେ ବ୍ୟକ୍ତିଗତ ଭାବରେ ମୁଁ ବହୁତ ଆନନ୍ଦିତ। ଆମ ଅଞ୍ଚଳର କହ୍ନେଇପାଳ ଗ୍ରାମ, ଯିଏକି ଭୁବନ ବ୍ଲକର ଡଣାବେଲି ପଞ୍ଚାୟତରେ ଅନ୍ତର୍ଭୁକ୍ତ, ଶୁଭ୍ରାଂଶୁ ଶେଖର ସାହୁ, ଯିଏକି ଆମେରିକାରେ ମୂତ୍ରାଶୟ ବିଭାଗର କ୍ୟାନ୍ସର ମେଡ଼ିସିନ ସେ ବାହାର କରିପାରିଛନ୍ତି। ତେଣୁ ଏ ତ ବହୁତ ବିଶ୍ୱ ପାଇଁ ଗୌରବର କଥା। ଆଉ ମୁଁ ଆଶା କରୁଛି ଆଉ ଅଞ୍ଚଳ ଗୌରବାନ୍ୱିତ ଏଥିପାଇଁ ଯେ ଏଭଳି ପିଲାକୁ ଯେଉଁ ମହିୟସୀ ମାତା ଜନ୍ମ ଦେଇଥିଲେ, ପିତା ବି ଜନ୍ମ ଦେଇଥିଲେ, ତାଙ୍କୁ ମଧ୍ୟ ମୁଁ ବହୁତ ଭାଗ୍ୟବାନ ବୋଲି ମନେ କରୁଛି।
ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।